ଓମ୍ ଶାନ୍ତି। 21/7/2019। ଅବ୍ୟକ୍ତ ମୁରଲୀ ପୁନରାବୃତ୍ତି 2/1/85। ମୁରଲୀର ସାରାଂଶ: ସର୍ବୋତ୍ତମ ସ୍ନେହ, ସମ୍ବନ୍ଧ ଏବଂ ସେବା। ଆଜି ବାପଦାଦା ସବୁ ପିଲାଙ୍କର ସ୍ନେହଭରା ଉପହାର ଗୁଡ଼ିକୁ ଦେଖୁଥିଲେ। ପ୍ରତ୍ୟେକ ସନ୍ତାନର ସ୍ନେହ ସମ୍ପନ୍ନ ସ୍ମୃତିଭରା ଉପହାର ଭିନ୍ନ ଭିନ୍ନ ପ୍ରକାରର ଥିଲା। ଜଣେ ବାପଦାଦାଙ୍କୁ ଅନେକ ପିଲାଙ୍କର ଉପହାର ଅନେକ ସଂଖ୍ୟାରେ ମିଳିଥିଲା। ଏତେ ମାତ୍ରାରେ ଏବଂ ଏଭଳି ଉପହାର ସାରା ବିଶ୍ୱରେ କାହାକୁ କେବେ ବି ମିଳିପାରିବ ନାହିଁ। ଏସବୁ ଥିଲା ଦିଲାରାମ ବାବାଙ୍କ ପାଇଁ ପିଲାମାନଙ୍କର ଦିଲର ଉପହାର। ଅନ୍ୟ ସବୁ ମନୁଷ୍ୟ ଆତ୍ମାମାନେ ସ୍ଥୂଳ ଉପହାର ଦେଇଥାନ୍ତି, କିନ୍ତୁ ସଙ୍ଗମ ଯୁଗରେ ଏହା ହେଉଛି ବିଚିତ୍ର ପିତାଙ୍କ ପାଇଁ ବିଚିତ୍ର ଉପହାର। ତେବେ ବାପଦାଦା ସମସ୍ତଙ୍କର ସ୍ନେହପୂର୍ଣ୍ଣ ଉପହାରଗୁଡ଼ିକୁ ଦେଖି ହର୍ଷିତ ହେଉଥିଲେ। ଏଭଳି କେହି ବି ସନ୍ତାନ ନଥିଲା ଯାହାଙ୍କ ଉପହାର ବାବାଙ୍କ ନିକଟରେ ପହଞ୍ଚି ନଥିଲା। କିନ୍ତୁ ସେଗୁଡ଼ିକ ଭିନ୍ନ ଭିନ୍ନ ମୂଲ୍ୟର ନିଶ୍ଚିତ ଥିଲା। କାହାର ଅଧିକ ମୂଲ୍ୟ ଥିଲା, କାହାର କମ୍ ମୂଲ୍ୟ। ଯାହାର ଯେତେ ଅତୁଟ ଏବଂ ସର୍ବସମ୍ବନ୍ଧର ସ୍ନେହଭରା ଉପହାର ଥିଲା, ତାହା ସେତେ ମୂଲ୍ୟବାନ ଥିଲା। କ୍ରମାନୁସାରେ ସ୍ନେହ ଏବଂ ସମ୍ବନ୍ଧ ଆଧାରରେ ହୃଦୟର ଉପହାର ପଠାଇଥିଲେ। ଉଭୟ ପିତା ସମସ୍ତ ଉପହାର ମଧ୍ୟରୁ କ୍ରମାନୁସାରେ ମୂଲ୍ୟବାନ ଉପହାର ଗୁଡ଼ିକର ମାଳା ତିଆରି କରୁଥିଲେ ଏବଂ ମାଳାକୁ ଦେଖି ଚେକ୍ କରୁଥିଲେ ଯେ ବିଶେଷ କେଉଁ କଥା ଉପରେ ମୂଲ୍ୟରେ ଅନ୍ତର ଆସିଯାଉଛି। ତେବେ କ'ଣ ଦେଖିଲେ? ସ୍ନେହ ତ ସମସ୍ତଙ୍କର ଅଛି, ସମ୍ବନ୍ଧ ମଧ୍ୟ ସମସ୍ତଙ୍କର ଅଛି, ସେବା ମଧ୍ୟ ସମସ୍ତେ କରୁଛନ୍ତି, କିନ୍ତୁ ସ୍ନେହରେ ଆରମ୍ଭରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସଂକଳ୍ପ ଦ୍ୱାରା ବା ସ୍ୱପ୍ନରେ ମଧ୍ୟ ଅନ୍ୟ କୌଣସି ବ୍ୟକ୍ତି ବା ବୈଭବ ଆଡ଼କୁ ବୁଦ୍ଧି ଆକର୍ଷିତ ହୋଇନଥିବ। ଏକମାତ୍ର ବାବାଙ୍କର ସ୍ଥାୟୀ ଏବଂ ଅତୁଟ ସ୍ନେହରେ ସଦାସର୍ବଦା ବୁଡ଼ି ରହିଥିବ। ସର୍ବଦା ସ୍ନେହର ଅନୁଭବର ସାଗରରେ ଏଭଳି ଭାବରେ ବୁଡ଼ି ରହିଥିବ, ଯାହାକି କେବଳ ବାବାଙ୍କର ସଂସାର ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ବା ବସ୍ତୁ ଦେଖାଯାଉନଥିବ। ବେହଦର ସ୍ନେହର ଆକାଶ ଏବଂ ବେହଦର ଅନୁଭବର ସାଗର, ଏହି ଆକାଶ ଏବଂ ସାଗର ବ୍ୟତୀତ ଅନ୍ୟ କୌଣସି ଆକର୍ଷଣ ନଥିବ। ଏହିଭଳି ଅତୁଟ ସ୍ନେହର ଉପହାର ଗୁଡ଼ିକ କ୍ରମାନୁଯାୟୀ ମୂଲ୍ୟବାନ ଥିଲା। ଯେତେ ବର୍ଷ ବିତିଗଲାଣି, ସେତିକି ବର୍ଷର ସ୍ନେହର ମୂଲ୍ୟ ସ୍ୱାଭାବିକ ଭାବରେ ଜମା ହେବାରେ ଲାଗିଛି ଏବଂ ସେତିକି ମୂଲ୍ୟର ଉପହାର ବାପଦାଦାଙ୍କ ନିକଟରେ ପ୍ରତ୍ୟକ୍ଷ ହୋଇଥିଲା। ଏହା ସହିତ ତିନୋଟି କଥାର ବିଶେଷତା ସମସ୍ତଙ୍କର ଦେଖୁଥିଲେ। ଏକ, ସ୍ନେହ ଅତୁଟ ଅଛି, ହୃଦୟର ସ୍ନେହ ରହିଛି ନା ସମୟ ଅନୁସାରେ ଆବଶ୍ୟକତା କାରଣରୁ ବା ନିଜର ସ୍ୱାର୍ଥକୁ ସିଦ୍ଧ କରିବା ପାଇଁ ସ୍ନେହ କରୁଛନ୍ତି? ଏହିଭଳି ସ୍ନେହ ନୁହେଁ ତ? 2 ନମ୍ବର ପଏଣ୍ଟ, ସର୍ବଦା ସ୍ନେହ ସ୍ୱରୂପ ଜାଗ୍ରତ ଅବସ୍ଥାରେ ରହୁଛି ନା ସମୟ ଅନୁସାରେ ସ୍ନେହ ଉତ୍ପନ୍ନ ହେଉଛି, ବାକି ସମୟରେ ସ୍ନେହ ସୁପ୍ତ ଅବସ୍ଥାରେ ରହୁଛି? 3 ନମ୍ବର, ମନ ଖୁସି କରିବାର ସ୍ନେହ ଅଛି ନା ଆନ୍ତରିକ ହୃଦୟର ସ୍ନେହ ରହିଛି? ତେବେ ସ୍ନେହ ବିଷୟରେ ଏହିସବୁ କଥାକୁ ବାପଦାଦା ଚେକ୍ କରୁଥିଲେ। ସେହିଭଳି ସମ୍ବନ୍ଧ ବିଷୟରେ ପ୍ରଥମ କଥା ହେଲା, ବାବାଙ୍କ ସହିତ ସର୍ବସମ୍ବନ୍ଧ ଯୋଡ଼ିଛନ୍ତି ନା କୌଣସି କୌଣସି ବିଶେଷ ସମ୍ବନ୍ଧ ରଖିଛନ୍ତି? ଯଦି ଗୋଟିଏ ବି ସମ୍ବନ୍ଧର ଅନୁଭୂତି କମ୍ ଅଛି, ତେବେ ସମ୍ପନ୍ନତାର ମଧ୍ୟ କମି ରହିଛି ଏବଂ ସମୟ ଅନୁସାରେ ସେହି ବାକି ରହିଥିବା ଗୋଟିଏ ସମ୍ବନ୍ଧ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରିନେଉଛି। ଯେପରି ପିତା, ଶିକ୍ଷକ, ସଦ୍ଗୁରୁର ବିଶେଷ ସମ୍ବନ୍ଧ ତ ଯୋଡ଼ି ଦେଇଛନ୍ତି, କିନ୍ତୁ ଛୋଟ ଛୋଟ ସମ୍ବନ୍ଧ ଯେପରି ନାତି ନାତୁଣୀର ସମ୍ବନ୍ଧ ମଧ୍ୟ ଯଦି ନ ଯୋଡ଼ିଛନ୍ତି, ତେବେ ସେହି ସମ୍ବନ୍ଧ ମଧ୍ୟ ନିଜ ଆଡ଼କୁ ଟାଣି ନେବ। ତେଣୁ ସମ୍ବନ୍ଧରେ ମଧ୍ୟ ସର୍ବ ସମ୍ବନ୍ଧ ଯୋଡ଼ିଛନ୍ତି ତ? ଦ୍ୱିତୀୟ କଥା, ବାବାଙ୍କ ସହିତ ପ୍ରତ୍ୟେକ ସମ୍ବନ୍ଧ 100% ଅଛି ନା କୌଣସି ସମ୍ବନ୍ଧ 50% ବା କ୍ରମାନ୍ୱୟରେ ଅଛନ୍ତି? ଶତକଡ଼ା ହିସାବରେ ମଧ୍ୟ ସମ୍ପୂର୍ଣ୍ଣ ଅଛନ୍ତି ନା କିଛି ଅଲୌକିକ କିଛି ଲୌକିକ, ଦୁଇଟି ଯାକରେ ଶତକଡ଼ା ହିସାବରେ ବାଣ୍ଟି ହୋଇ ରହିଛି? ତୃତୀୟ କଥା, ସର୍ବସମ୍ବନ୍ଧର ଅନୁଭୂତିର ଆତ୍ମିକ ସ୍ୱାଦ ସର୍ବଦା ଅନୁଭବ କରୁଛନ୍ତି ନା ଆବଶ୍ୟକତା ସମୟରେ ଅନୁଭବ କରୁଛନ୍ତି? ସର୍ବଦା ସର୍ବସମ୍ବନ୍ଧରେ ସ୍ୱାଦର ଅନୁଭବ କରୁଛନ୍ତି ନା କେବେ କେବେ କରୁଛନ୍ତି? ସ୍ନେହ ଏବଂ ସମ୍ବନ୍ଧ ସହିତ ସେବାରେ ମଧ୍ୟ ବିଶେଷ କରି କେଉଁ କଥାକୁ ଚେକ୍ କରିଥିବେ? ପ୍ରଥମ କଥା, ଯାହା ସବୁ ମୋଟା ରୂପରେ ଚେକିଂ କରାଯାଏ, ଯଥା ମନ, ବାଣୀ, କର୍ମ ବା ଶରୀର, ମନ, ଧନ ସବୁ ପ୍ରକାରର ସେବାର ଖାତା ଜମା ଅଛି ତ? ଦ୍ୱିତୀୟ କଥା, ଶରୀର, ମନ, ଧନ ଏବଂ ମନ, ବାଣୀ, କର୍ମ ଏହି ଛଅଟି କଥାରେ ଯେତିକି କରିପାରିବେ ସେତିକି କରିଛନ୍ତି ନା ସେତିକି ନକରି ଯଥାଶକ୍ତି ବା ସ୍ଥିତି ଅନୁସାରେ କରିଛନ୍ତି? ଆଜି ସ୍ଥିତି ବହୁତ ଭଲ ଅଛି, ତେଣୁ ସେବାରେ ଜମାର ଶତକଡ଼ା ମଧ୍ୟ ଭଲ ଅଛି। କାଲି ଯଦି କାରଣେ ଅକାରଣେ ସ୍ଥିତି ଦୁର୍ବଳ ହୋଇଗଲା, ତେବେ ସେବାର ଶତକଡ଼ା ମଧ୍ୟ ଦୁର୍ବଳ ରହିଛି। ଯେତିକି ହେବା କଥା ସେତିକି ହୋଇନାହିଁ। ଏହି କାରଣରୁ ମଧ୍ୟ ଯଥାଶକ୍ତି କ୍ରମାନ୍ୱୟ ହୋଇଯାଆନ୍ତି। ତୃତୀୟ କଥା, ବାପଦାଦାଙ୍କ ଦ୍ୱାରା ଯାହା ସବୁ ଜ୍ଞାନର ସମ୍ପତ୍ତି, ଗୁଣର ସମ୍ପତ୍ତି, ଶକ୍ତିର ସମ୍ପତ୍ତି, ଖୁସିର ସମ୍ପତ୍ତି, ଶ୍ରେଷ୍ଠ ସମୟର ସମ୍ପତ୍ତି, ଶୁଦ୍ଧ ସଂକଳ୍ପର ସମ୍ପତ୍ତି ମିଳିଛି, ସେହି ସମସ୍ତ ସମ୍ପତ୍ତି ଦ୍ୱାରା ସେବା କରୁଛନ୍ତି ନା କିଛି କିଛି ସମ୍ପତ୍ତି ଦ୍ୱାରା ସେବା କରୁଛନ୍ତି? ଯଦି କୌଣସି ଗୋଟିଏ ବି ସମ୍ପତ୍ତିରେ ସେବା କରିବାରେ କମି କରିଛନ୍ତି ବା ଉଦାରତା ପୂର୍ବକ ସମ୍ପତ୍ତିକୁ କାର୍ଯ୍ୟରେ ଲଗାଇ ନାହାନ୍ତି, ଅଳ୍ପ କିଛି କରିଦେଇଛନ୍ତି, ଅର୍ଥାତ୍ କଞ୍ଜୁସି କରିଛନ୍ତି, ତେବେ ଏହାର ପ୍ରଭାବ ମଧ୍ୟ ଫଳାଫଳ ଉପରେ ପଡ଼ିଥାଏ। ଚତୁର୍ଥ କଥା, ସଚ୍ଚା ହୃଦୟରେ କରିଛନ୍ତି ନା କର୍ତ୍ତବ୍ୟ ହିସାବରେ କରିଛନ୍ତି? ସର୍ବଦା ସେବାରେ ପ୍ରବାହିତ ହେଉଥିବା ଗଙ୍ଗା ଭଳି ସେବା କରିଛନ୍ତି ନା କେତେବେଳେ ପ୍ରବାହିତ ହୋଇଛନ୍ତି, କେତେବେଳେ ଅଟକି ଯାଇଛନ୍ତି? ଯଦି ମୁଡ୍ ଅଛି ତେବେ ସେବା କରୁଛନ୍ତି, ଯଦି ମୁଡ୍ ନାହିଁ ତେବେ କରୁନାହାନ୍ତି। ଏହିଭଳି ଅଟକି ରହିଥିବା ଜଳପୂର୍ଣ୍ଣ ପୁଷ୍କରିଣୀ ତ ହୁଅନ୍ତି ତ? ଏହିଭଳି ତିନୋଟି କଥାର ଚେକିଂ ଅନୁସାରେ ପ୍ରତ୍ୟେକଙ୍କର ମୂଲ୍ୟକୁ ଚେକ୍ କରୁଥିଲେ। ତେବେ ଏହିଭଳି ବିଧିପୂର୍ବକ ଚେକିଂ ଦ୍ୱାରା ପ୍ରତ୍ୟେକ ନିଜର ଚେକ୍ କର ଏବଂ ଏହି ନୂଆ ବର୍ଷରେ ଦୃଢ଼ ସଂକଳ୍ପ କର ଯେ ନିଜର ଦୁର୍ବଳତାକୁ ସଦାକାଳ ପାଇଁ ସମାପ୍ତ କରି ସମ୍ପନ୍ନ ହୋଇ ନମ୍ବର 1 ମୂଲ୍ୟବାନ ଉପହାର ବାବାଙ୍କ ସମ୍ମୁଖରେ ରଖିବି। ଚେକ୍ କରିବା ଏବଂ ଚେଞ୍ଜ କରିବା ଅର୍ଥାତ୍ ପରିବର୍ତ୍ତନ କରିବା ଜଣାଅଛି ନା? କେହି ଫଳାଫଳ ଅନୁସାରେ ଅଧିକାଂଶ ପିଲା କୌଣସି ନା କୌଣସି କଥାରେ ଯଥାଶକ୍ତି ଅଟନ୍ତି, ସମ୍ପନ୍ନ ବା ଶକ୍ତି ସ୍ୱରୂପ ନୁହନ୍ତି। ସେଥିପାଇଁ ବର୍ତ୍ତମାନ ବିତି ଯାଇଥିବା କଥାକୁ ବିତି କରି ଅର୍ଥାତ୍ ଭୁଲି ବର୍ତ୍ତମାନ ପାଇଁ ଏବଂ ଭବିଷ୍ୟତ ପାଇଁ ସମ୍ପନ୍ନ ଏବଂ ଶକ୍ତିଶାଳୀ ହୁଅ। ତୁମମାନଙ୍କ ନିକଟରେ ମଧ୍ୟ ଯେତେବେଳେ ଉପହାର ଗୁଡ଼ିକ ଜମା ହୋଇଯାଉଛି, ତେବେ ଚେକ୍ କରୁଛ ନା ସେଥିରୁ କେଉଁ ଗୁଡ଼ିକ ମୂଲ୍ୟବାନ ଅଟେ? ବାପଦାଦା ମଧ୍ୟ ପିଲାମାନଙ୍କର ଏହି ଖେଳ କରୁଥିଲେ। ଉପହାର ତ ଅନେକ ଥିଲା। ପ୍ରତ୍ୟେକ ସନ୍ତାନ ନିଜ ନିଜ ସ୍ଥିତି ଅନୁସାରେ ଭଲରୁ ଭଲ ଉମଙ୍ଗ ଉତ୍ସାହ ଭରା ସଂକଳ୍ପ, ଶକ୍ତିଶାଳୀ ସଂକଳ୍ପ ବାବାଙ୍କ ସାମ୍ନାରେ ରଖିଛନ୍ତି। ଏବେ କେବଳ ଯଥାଶକ୍ତି ପରିବର୍ତ୍ତେ ସଦା ଶକ୍ତିଶାଳୀ ହେବାର ପରିବର୍ତ୍ତନ ସେଥିରେ କରିବାକୁ ହେବ। ବୁଝିଲ? ଆଚ୍ଛା, ବରଦାନ। ପରମାତ୍ମ ଦୁଲାର ଅର୍ଥାତ୍ ସ୍ନେହ ପ୍ରାପ୍ତ କରୁଥିବା ଏବେକାର ତଥା ଭବିଷ୍ୟତର ରାଜଦୁଲାର ଅର୍ଥାତ୍ ରାଜକୁମାର ହୁଅ। ସଙ୍ଗମ ଯୁଗରେ ତୁମେ ଭାଗ୍ୟବାନ ପିଲାମାନେ ହିଁ ଦିଲାରାମ ବାବାଙ୍କର ଦୁଲାର ଅର୍ଥାତ୍ ସ୍ନେହର ପାତ୍ର ଅଟ। ଏହି ପରମାତ୍ମ ଦୁଲାର କୋଟିକ ଭିତରେ କେହି ଆତ୍ମାକୁ ହିଁ ପ୍ରାପ୍ତ ହୋଇଥାଏ, ଯାହାକି ଏହି ଦିବ୍ୟ ଦୁଲାର ଦ୍ୱାରା ତୁମେମାନେ ରାଜଦୁଲାର ହୋଇଯାଉଛ। ରାଜଦୁଲାର ଅର୍ଥାତ୍ ଏବେ ବି ରାଜା ଏବଂ ଭବିଷ୍ୟତରେ ମଧ୍ୟ ରାଜା। ଭବିଷ୍ୟତ ପୂର୍ବରୁ ମଧ୍ୟ ବର୍ତ୍ତମାନ ସ୍ୱରାଜ୍ୟ ଅଧିକାରୀ ହୋଇଯାଉଛ। ଯେପରି ଭବିଷ୍ୟତ ରାଜ୍ୟର ମହିମା ରହିଛି, ଏକ ରାଜ୍ୟ, ଏକ ଧର୍ମ, ଏକ ମତ, ଏକ ଭାଷା, ସେହିଭଳି ଏବେ ସମସ୍ତ କର୍ମେନ୍ଦ୍ରିୟ ଉପରେ ଆତ୍ମାର ଏକଛତ୍ର ରାଜ୍ୟ ଚାଲିଛି। ସ୍ଲୋଗାନ: ନିଜର ଚେହେରା ଦ୍ୱାରା ବାବାଙ୍କର ଗୁଣ ଏବଂ ଚରିତ୍ରକୁ ଦେଖାଉଥିବା ଆତ୍ମା ହିଁ ପରମାତ୍ମା ସ୍ନେହୀ ଅଟନ୍ତି। ଓମ୍ ଶାନ୍ତି।